ପୁରାଣ କଥା ପ୍ରସଙ୍ଗ ବିଷୟବସ୍ତୁ ଆମର ଆଜି ରହୁଛି ବୈଜୟନ୍ତୀ ମାଳା।
ଆଚ୍ଛା ଆଚ୍ଛା। ମାଳା।
କଥା ପ୍ରସଙ୍ଗ ପୁରାଣ କଥାବସ୍ତୁ ବୈଜୟନ୍ତୀ ମାଳା।
ମାଳା।
ସମୟ କ୍ରମରେ ରାଜା ରାଣୀ ଗୁରୁଙ୍କ ପାଖରୁ ଆଜ୍ଞା ବିଦାୟ ହେଇକିରି ନିଜ ରାଜ୍ୟରେ ଉପସ୍ଥିତ ରହିଛନ୍ତି।
ଧୀରେ।
ଡାକିଛନ୍ତି ପରମ ବ୍ରହ୍ମ ନାରାୟଣକୁ।
ନାରାୟଣକୁ।
ଆଜ୍ଞା, ସେ ନାରାୟଣକୁ କିଏ ନ ଜାଣେ?
ଆଚ୍ଛା।
ଯାହାଙ୍କର ନାଁ ହଉଛି ନାରାୟଣ।
ଆଜ୍ଞା।
ଇଏ ଚଉବର୍ଗ ବ୍ୟକ୍ତି ମହୋଦୟ ମାନଙ୍କୁ ଉଦ୍ଧାର କରିବା ପାଇଁ, 56 କୋଟି ଜୀବଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଯାହାଙ୍କର ନାଁଟା ହେଲା ନାରାୟଣ।
କଣ କହିଲେ?
କଣ କହିଲେ ଜଗନ୍ନାଥ ଦାସ?
କଣ କହିଲେ?
କହିଲେ ନରୟନ ନାରାୟଣ ଭକ୍ତଙ୍କୁ କରନ୍ତି ତାରଣ। ସେଇ ପରମ ବ୍ରହ୍ମ ନାରାୟଣକୁ ଆଜ୍ଞା ରାଜା ରାଣୀ ଡାକିବା ପରେ ସମୟ କ୍ରମରେ ଆଜ୍ଞା ବ୍ରହ୍ମମୟ ଠାକୁରଙ୍କର କୃପା କରୁଣା ଆଶୀର୍ବାଦ ରାଜା ରାଣୀଙ୍କ ଉପରେ ହୋଇଛି।
ବେଶ। ଆଜ୍ଞା।
ହୋଇଛି।
ବେଶ।
ଆଜ୍ଞା ରାଜାଙ୍କର ଔରସ ଉଦ୍ୟତ ଆଜ୍ଞା ରାଣୀ ହୋଇଛନ୍ତି ଗର୍ଭବତୀ।
ଗର୍ଭବତୀ।
ରାଜାଙ୍କର ଅକ୍ଷୟ ବ୍ରହ୍ମବିନ୍ଦୁ, ରାଣୀଙ୍କର ରଜ ବୀର୍ଯ୍ୟ ମିଶି ଆଜ୍ଞା ମାର 6ଟା ଅଂଶ, ବାପର 6ଟା ଅଂଶ।
ବେଶ। ବେଶ।
ଆଚ୍ଛା ଆଚ୍ଛା।
ସମୟ କ୍ରମରେ ନାରୀ ମାନଙ୍କର ଜଠର ପ୍ରଦେଶ ଜନ୍ମସ୍ଥାନ ଇଏ ହେଲା ଗୋଟେ ପଦ୍ମ ଫୁଲର ଆକୃତି।
ବେଶ।
ଆକୃତି।
ପଦ୍ମ ଫୁଲରେ ପାଖୁଡ଼ା ଥାଏ।
ବେଶ।
ପଦ୍ମ ଫୁଲ ମଧ୍ୟ ଭାଗରେ କେଶର ଥାଏ। ଆମେ ଜାଣିଛେ ଅକ୍ଷୟ ବ୍ରହ୍ମବିନ୍ଦୁରୁ ଆଜ୍ଞା ଜୀବ ଜଗତ ଜାତ।
ଆଚ୍ଛା।
ଜାତ।
ସମୟ କ୍ରମରେ ଆଜ୍ଞା ରାଜା ବେଣକର ବ୍ରହ୍ମ ଦ୍ୱାରା ରାଣୀଙ୍କର ଗର୍ଭାଦେଶରେ ବ୍ରହ୍ମ ପଡ଼ିବା ହେତୁ ରାଣୀ ହୋଇଛନ୍ତି ଗର୍ଭବତୀ।
ଆଚ୍ଛା।
ଗର୍ଭବତୀ।
କବି ମହୋଦୟ କାଳିଦାସ ଆଜ୍ଞା କୁମାର ସମ୍ଭବରେ କହିଛନ୍ତି, ବୀର୍ଯ୍ୟାଧକ ଭବତ ପୁତ୍ର ହେ ରଜ୍ୟାଧକ ଭବତ କନ୍ୟା, ନ ଭାଗେ ନ ପୁଷକ ଗର୍ଭତ ଲକ୍ଷଣ ସଦା।
କଣ କହିଛନ୍ତି?
ମହାକବି କାଳିଦାସଙ୍କର ସଂସ୍କୃତ ଶ୍ଳୋକକୁ ବଳିଆ ବାବୁ ଓଡ଼ିଆ ଅନୁବାଦ କଲେ ଦ୍ୱିତୀୟ ଭଞ୍ଜ ଗୋଲଖଚନ୍ଦ୍ର ପ୍ରଧାନ।
ବେଶ। ଆଜ୍ଞା।
କଣ କଲେ?
କଣ କହିଲେ?
କଣ କହିଲେ?
କହିଲେ ମାତା ପଦ୍ମ ମଧ୍ୟେ ଖସିଲେ ରେ ତ, ଖସିଲେ ରେ ତରେ ଭଲା,
ଖସିଲେ ରେ ତ।
ଏ ଜନମଲ ଭଇ ତହିରୁ ସୁତ, ତହିରୁ ସୁତ। ପାଖୁଡ଼ାରେ ଯଦି ପଡ଼ିବ ଖସି, ପଡ଼ିବ ଖସିରେ ଭଲା,
ପଡ଼ିବ ଖସି।
ଏ ଜନମଲ ଭଇ ଜାଣ ରୂପସୀ, ଜାଣ ରୂପସୀ। ଭୋଳା ବେନି ଭାଗ ଯେ ହୋଇଲେ ଭଲାରେ, ବେନି ଭାଗ ଯେ ହୋଇଲେ, ଆଜି ନାରୀଙ୍କ ଗର୍ଭରୁ ଜାମଳ ସନ୍ତାନ ହେ ଜନମଲ ଭଇ ଭଲେ। ବଳିଆ ବାବୁ, ମୋର ମା ଭଉଣୀ ମାନେ ଲକ୍ଷ୍ୟ କରିବେ, ଅକ୍ଷୟ ବ୍ରହ୍ମବିନ୍ଦୁ ଯଦି ପାଖୁଡ଼ାରେ ପଡ଼ିଲା
ଆଜ୍ଞା। ବେଶ।
ଧୀରେ।
ଆଜ୍ଞା ପଦ୍ମ ଫୁଲର ଆକୃତି, ପାଖୁଡ଼ାରେ ପଡ଼ିଲେ ଝିଅ ମାନଙ୍କର ଜନ୍ମଗ୍ରହଣ ହୁଏ।
ହୁଏ।
ଆଜ୍ଞା କେଶରରେ ପଡ଼ିଲେ ପୁଅ ମାନଙ୍କର ଜନ୍ମଗ୍ରହଣ ହୁଏ।
ହୁଏ।
ଯଦି ବେନି ଭାଗ ଭାଗ ହୋଇକି ପଡ଼ିବ, ତାହେଲେ ନାରୀ କଳ୍ପାଙ୍କ ଗର୍ଭରୁ ଆଜ୍ଞା ଜାମଳ ସନ୍ତାନ ଜନ୍ମଗ୍ରହଣ କରିବ।
ଆଚ୍ଛା। ହେବେ।
କରିବ।
ଯାହା ହଉ, ସମୟ କ୍ରମରେ ରାଣୀ ହୋଇଛନ୍ତି ଗର୍ଭବତୀ।
ଗର୍ଭବତୀ।
ଆଜ୍ଞା ଗର୍ଭ ଲକ୍ଷଣକୁ କବି ମହୋଦୟ କବି ସମ୍ରାଟ ଭଞ୍ଜ ଆଜ୍ଞା ବର୍ଣ୍ଣନା କରିବା ପାଇଁ ଗଲେ।
କଣ କହିଲେ?
କଣ କହିଲେ?
କଣ?
କହିଲେ ବେଶରେ ଆବେଶ ହବା କ୍ରମଶ ତୁଟିଲା, ଆହାରେ ବିମନା ରାଣୀ କ୍ଷେତ ଭୂମିରେ ଲୋଟିଲା।
ସୁବର୍ଣ୍ଣ ଦୋହଦ ପାରଦ ମିଶିଲା, ରଜ ଦର୍ବି ତୁଳା ପ୍ରାୟ ଆଜି ଅବଳା ଦିଶିଲା। ପ୍ରତ୍ୟହ ନାରୀ କଳ୍ପାଙ୍କ ଭାଗ୍ୟରେ ଦିନେ ଗର୍ଭ ଲକ୍ଷଣ ଦେଖାଯାଏ। ସୁନ୍ଦରତା ରାଣୀଙ୍କର ସୁବର୍ଣ୍ଣ ବର୍ଣ୍ଣ ଗୌରବର୍ଣ୍ଣ ରୂପ ପାଣ୍ଡୁରିବ ପାଉଁଶିଆ ବର୍ଣ୍ଣ ଦେଖାଗଲା।
ଦେଖାଗଲାଣି।
ରାଣୀ ଆଉ ସୁନା ପଲଙ୍କରେ ଶୋଇଲେନି ଆଜ୍ଞା, ତଳେ ମାଟି ଉପରେ ଗଡ଼ତ ପଡ଼ତ ତଳେ ଶୟନ କରିବା ପାଇଁ ଲାଗିଲେ।
ହେଇ ହେଇ, ତଳେ ଶୁଅନା।
ଆଜ୍ଞା, ରାଣୀ କି ଆଉ ସୁସ୍ୱାଦୁ ଖାଦ୍ୟ ଭଲ ଲାଗିଲାନି।
ନା ନା।
ରାଣୀ କଲେ କଣ?
ମତେ ଖାଲି ଓକାର ଲାଗୁଛି।
ସେଇଟା ଓକାର, ଓକାର ଲାଗୁଛି ନା।
ଆଜ୍ଞା, ରାଣୀ କଲେ କଣ?
କଣ କଲେ?
ନା, ଚୁଲି ଝିଙ୍କା ଆଜ୍ଞା ମାଟି ଖାଇବା ପାଇଁ ଲାଗିଲେ। ସମୟ କ୍ରମରେ ରାଣୀଙ୍କୁ ଆଜ୍ଞା ଗର୍ଭ ଲକ୍ଷଣ ଯନ୍ତ୍ରଣା ଦେଖା ଦେଇଛି।
ଦେଖାଦେଲା।
ଆଜ୍ଞା, ରାଣୀ ହୋଇଛନ୍ତି ଗର୍ଭବତୀ। ଇଏ ଦିନ ପରେ ଦିନ ଗଢି ଚାଲିଛି। ଆଜ୍ଞା, ରାଣୀ ଯେତେବେଳେ ଗର୍ଭବତୀ ହୋଇଛନ୍ତି, ଇଏ ରାଜାଙ୍କର ନିର୍ଦ୍ଦେଶ କ୍ରମରେ ଦାସୀମାନେ ସୁସ୍ୱାଦୁ ଖାଦ୍ୟ ରାଣୀକି ଦେଇଛନ୍ତି।
ଦେଇଛନ୍ତି।
ଆଜ୍ଞା, ରାଣୀ ସେ ଖାଦ୍ୟକୁ ଖାଇବା ପରେ ଦିନ ପରେ ଦିନ ଅତିବାହିତ ହୋଇଛି। କହିଲା ଅଳସ ତନୁ ଦିନକୁ ଦିନୁ ରତିରେ ସେ ହେଲା କ୍ଷୀଣ, ରତିରେ ସେ ହେଲା କ୍ଷୀଣ। ଆହେ ଅହ ଚନ୍ଦ୍ରମା ପରାୟ ବାମା ଦିଶିଲା ପାଣ୍ଡୁର ବର୍ଣ୍ଣ, ରାଣୀ ଦିଶିଲେ ପାଣ୍ଡୁର ବର୍ଣ୍ଣ। ଆହେ ଅହକୁ ଅହ ଅତି ଦୁର୍ବହ ହେଲା ସେ ରମଣିକାୟ, ଦେଖ ହେଲା ସେ ରମଣିକାୟ। ଆଜି ଅଷ୍ଟମ ମାସେ।